ଆଜିର ଭିଡ଼ିଓରେ ବର୍ତ୍ତମାନ ଡିସ୍କସନ୍ ହେବ ପିଲାମାନେ SI କଥା, OSSSର RI ଅମିନ ପରୀକ୍ଷା ଘୁଞ୍ଚିବ କି, CGL notification କେବେ ଆସିବ, ତା ସହିତ ଆହୁରି ବହୁତ ବଡ଼ ଅପଡ଼େଟ୍ ମଧ୍ୟ ଆପଣମାନଙ୍କୁ ଆଜି ମୁଁ ଦେବାକୁ ଯାଉଛି। କୋର୍ଟ କେସ୍ ଯେଉଁ SI ଉପରେ ହେଇଥିଲା, କ'ଣ ତା'ର ତମାମ ହେଇଛି କି ହେଇନି, ପିଲାମାନେ OPRB ଅଫିସରେ କ'ଣ କହିଲେ, ସବୁ ପିଲାମାନେ ଡିଟେଲ୍ସ କଥା ଆପଣମାନଙ୍କୁ ଆଜି କୁହାଯିବ। ଆପଣ ବାସ୍ 3 ମିନିଟ୍ ଧୈର୍ଯ୍ୟ ଧରିକି ରହିବାକୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ବାକି ତା ପୂର୍ବରୁ, କହିବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଦେଖାଇଦେବାକୁ ଏଠି ଚାହୁଁଛି। କିଛି ପିଲା ଯେଉଁ ମୋତେ ପ୍ରଶ୍ନ କରିଥିଲେ, ସାର୍, OSCITର କ'ଣ ରହିଛି, ତାଙ୍କର ଡାଇରେକ୍ଟର, ବୋର୍ଡ଼ ଅଫ୍ ଡାଇରେକ୍ଟର୍ସଙ୍କର କ'ଣ ଲିଷ୍ଟ ରହିଛି, ସେଟା ପିଲାମାନେ ଆପଣମାନଙ୍କୁ ଦେଖାଇ ଦେଉଛି। ବୋର୍ଡ଼ ଅଫ୍ ଡାଇରେକ୍ଟରଙ୍କର ଦେଖନ୍ତୁ, Chairman, nominee director of Government of Odisha ତରଫରୁ କିଏ ରହିଛନ୍ତି? ଆମର Secretary, Electronic and Information Department ତରଫରୁ ସେ ସେକ୍ରେଟାରୀ, ବର୍ତ୍ତମାନ ସେକ୍ରେଟାରୀ ସାର୍ ରହିଛନ୍ତି। ଏଠି ପିଲାମାନେ School and Mass Education Department ତରଫରୁ ଦେଖନ୍ତୁ ପିଲାମାନେ, ଏଠି ମଧ୍ୟ ନୋମିନି ଡାଇରେକ୍ଟର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ କମିଶନର କମ୍ ସେକ୍ରେଟାରୀ ରହିଛନ୍ତି ପିଲାମାନେ। ଏଠି ନୋମିନି MKCL ତରଫରୁ ପିଲାମାନେ ତାଙ୍କ CEO ରହିଛନ୍ତି। ଏଠି ଜେନେରାଲ ମ୍ୟାନେଜର MKCL ତରଫରୁ ମଧ୍ୟ ରହିଛନ୍ତି। OKCL ତରଫରୁ ମଧ୍ୟ ଏଠି ପିଲାମାନେ ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍ ମ୍ୟାନେଜିଂ director ରହିଛନ୍ତି। ତେଣୁକରି କହିବାର ଉଦ୍ଦେଶ୍ୟ ହେଉଛି ପିଲାମାନେ, ଆପଣମାନେ ଏବେ ଜାଣିପାରିଲେ ନା ନାହିଁ ଏଇଟା ଅଥେଣ୍ଟିକ୍ କି ଅଥେଣ୍ଟିକ୍ ନୁହଁ? ଆପଣମାନେ ଜାଣିପାରିଲେ ନା ଜାଣିପାରିଲେନି? ମୋତେ ଫାଷ୍ଟ ପ୍ରଥମତଃ କଥା କୁହନ୍ତୁ। ସାର୍ଟିଫିକେଟ୍ କିଏ ପ୍ରଦାନ କରେ ଆପଣମାନେ ତ ଜାଣିପାରୁଥିବେ। ସାର୍ଟିଫିକେଟ୍ ଆର କିଏ ପ୍ରଦାନ କରେ ଆପଣମାନେ ତ ଅଲରେଡ଼ି ସବୁ ଜାଣିପାରୁଥିବେ। ତେଣୁକରି ମୁଁ ଏତେ ବେଶୀ କିଛି ଆପଣଙ୍କୁ କହିବାର ଦରକାର ନାହିଁ। ତେଣୁକରି ଆପଣମାନଙ୍କୁ ମୁଁ ଏଠି ଦେଖାଇଦେବାକୁ ଚାହୁଁଛି, ଇଏ ଯେଉଁ ରହିଲା ପିଲାମାନେ, ଇଏ ଯେଉଁ 12 ମନ୍ଥର କୋର୍ସ, ୱାନ୍ ଇୟର୍ର କୋର୍ସ, ଏଟାକୁ ଆପଣମାନେ ଜଏନ୍ କରିଦିଅନ୍ତୁ। ଜଏନ୍ କରିଦେଲା ପରେ ଆପଣମାନଙ୍କୁ ବହୁତ ସାରା ଫ୍ୟାସିଲିଟିଜ୍ ଏଥିରେ ମିଳିବ। ବହୁତ ସାରା ଆଡ଼ଭାନ୍ସ ଏକ୍ସେଲଠୁ ଆରମ୍ଭ କରିକି ଆପଣ ଆଡ଼ଭାନ୍ସ ଟାଲି GST ମଧ୍ୟ ପଢ଼ିପାରିବେ। ସବୁ ପାଇଁ ଆପଣମାନଙ୍କୁ ଅଲଗା ଅଲଗା ସାର୍ଟିଫିକେଟ୍ ମଧ୍ୟ ମିଳିବ। ସପୋଜ୍ ଆପଣ ପ୍ରାଇଭେଟ୍ ସ୍ତରରେ କୌଣସି ଗଲେ, ସିଏ ପଚାରିଲେ, ନାଇଁ, ଏଇଟା ପାଇଁ ସ୍ପେଶାଲ୍ ସାର୍ଟିଫିକେଟ୍ ଅଛି କି? ତୁମେ ଆଡ଼ଭାନ୍ସ ଏକ୍ସେଲ୍ ପାଇଁ ଶୋ କରିପାରିବ। ଟାଲି GST ପାଇଁ ସାର୍ଟିଫିକେଟ୍ ଅଛି କି? ତୁମେ ଟାଲି GST ପାଇଁ ଶୋ କରିପାରିବ। C++ ପାଇଁ ସାର୍ଟିଫିକେଟ୍ ଅଛି କି? ତୁମେ ସେଇଟାକୁ ମଧ୍ୟ ଶୋ କରିପାରିବ। ୟୁନିଭର୍ସିଟିର ସେଠି ଗ୍ରାଣ୍ଟେଡ଼୍ ମଧ୍ୟ ରହିଛି ପିଲାମାନେ। ତେଣୁକରି ଆପଣମାନେ ଯଦି ଏଯାଏଁ ଜଏନ୍ ହେଇନାହାନ୍ତି, ବେଟର୍ ରହିବ ଆପଣମାନେ ପିଲାମାନେ ଏଟା ଜଏନ୍ କରିଯାଆନ୍ତୁ। ଯଦି ଆପଣଙ୍କର ଇଚ୍ଛା ନାହିଁ, ତାହେଲେ ଆପଣମାନେ ବେସିକ୍ କୋର୍ସ ମଧ୍ୟ କରିପାରିବେ। ତେଣୁକରି ପିଲାମାନେ, ମୋତେ କେମିତି ଆପଣ କଣ୍ଟାକ୍ଟ କରିବେ, ସେଟା ଆପଣମାନଙ୍କୁ ଆଜି ପ୍ରଥମତଃ ଦେଖାଇ ଦେଉଛି। ଏଠି ପିଲାମାନେ ଅଫିସିଆଲ୍ସ ମାନଙ୍କର ଡାଟା ତ ଆପଣ ଦେଖିଦେଲେ। ବର୍ତ୍ତମାନ ଡାଟା ଆପଣ ଦେଖିଦେଲେ, କୌଣସି କିଛି ଅସୁବିଧା ନାହିଁ। ସ୍କ୍ରିନସଟ୍ ମଧ୍ୟ ନେଇଯାଆନ୍ତୁ। ମନୋରଞ୍ଜନ ସାର୍ ସବୁବେଳେ ଆପଣମାନଙ୍କୁ ଏଇ ଅଥେଣ୍ଟିକ୍ ଡାଟା ପ୍ରୁଫ୍ ସହିତ ପିଲାମାନେ ଦିଅନ୍ତି। ଖାଲିରେ ଏଠି କଥାବାର୍ତ୍ତା କରାଯାଏନି, ପ୍ରୁଫ୍ ସହିତ ଆପଣମାନଙ୍କୁ ଦେଖାଇକି କଥାବାର୍ତ୍ତା କରାଯାଏ। ତେଣୁକରି ଆପଣମାନେ ଯଦି ବୁଝିନାହାନ୍ତି ଏଯାଏଁ, କେବେ ବୁଝିବେ ପ୍ରଥମତଃ କୁହନ୍ତୁ? ୟୁନିଭର୍ସିଟିରୁ ସାର୍ଟିଫିକେଟ୍ ଆସୁଛି। ଆପଣମାନେ ଘରେ ରହି ପିଲାମାନେ କ୍ଲାସ୍ କରିବେ, ପ୍ରାକ୍ଟିକାଲ୍ କରିବେ। ପରୀକ୍ଷା ଦେବା ପାଇଁ ପିଲାମାନେ ଗୋଟେ ଦିନ ଆପଣ ଆସିପାରିବେନି ନିଜ ଲାଇଫ୍ର? ଆପଣ ଲାଇଫ୍ର ଗୋଟେ ଘଣ୍ଟା ଆପଣ ଆସିପାରିବେନି ପରୀକ୍ଷା ଦେବାକୁ? ଆପଣ ନିଜ ମନକୁ ପଚାରନ୍ତୁ ତାହେଲେ। ଯେଉଁ ପିଲାମାନେ କହୁଛନ୍ତି, ସାର୍, ଆମେ ଘରେ ରହିକି କାହିଁ ପରୀକ୍ଷା ଦେବୁନି? ଘରେ ରହିକି ଏଥିପାଇଁ ପରୀକ୍ଷା ଦେବେନି, କାରଣ ଏଇଟା ହେଉଛି ଗୋଟେ university authorised course, government course। Government course ଯେମିତି ଗଭର୍ଣ୍ଣମେଣ୍ଟ ପରୀକ୍ଷା ହେଲା ଭଳି ଆପଣମାନେ ସେମିତି ଦେବେ, with the presence of CCTV, with the presence of invigilator। ସବୁ ପିଲାମାନେ ଆପଣମାନଙ୍କ CCTV ଆଗକୁ ଯଦି, ଆପଣମାନଙ୍କ କ୍ୟାମେରା, ୱେବ୍ କ୍ୟାମ୍ ଆଗକୁ ଯଦି କିଏ ଆସିଲା ପିଲାମାନେ, ସେଠି ଆପଣ ଫେଲ୍ ହେଇଯିବେ ଷ୍ଟ୍ରିକ୍ଟଲି ମଧ୍ୟ। ପିଲାମାନେ ଦେଖନ୍ତୁ, ଆପଣମାନଙ୍କୁ ପରୀକ୍ଷାଟା ପରୀକ୍ଷା ଦେଲା ଭଳିଆ ଏଠି କରାଯାଉଛି ନା କି ପିଲାମାନେ ଏଠି ମଜାକରେ ପରୀକ୍ଷାଟା କରାଯାଉଛି। ତେଣୁକରି ଆପଣମାନେ ଯଦି ସିରିୟସ୍ ନାହାନ୍ତି, ତାହେଲେ ଆଉ କିଛି କହିହେବନି। ଯଦି ଫ୍ୟୁଚର୍ ପାଇଁ ସିରିୟସ୍ ଅଛନ୍ତି, ବହୁତ ସାରା ପିଲା ଅଲରେଡ଼ି ଆଡ଼ମିସନ୍ କରିଦେଇଛନ୍ତି। ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ଏବଂ ଇମେଲ୍ ID ମଧ୍ୟ ସ୍କ୍ରିନସଟ୍ ମୁଁ ଦେଇଦେଉଛି ଆପଣମାନଙ୍କୁ, ଦେଖିନିଅନ୍ତୁ। ଇଏ ବର୍ତ୍ତମାନ ହେଉଛି ପିଲାମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଦେଖିପାରୁଥିବେ ଆପଣ, ଉପରେ ଲେଖା ହେଇଛି। ଏଠି ସିଗ୍ନେଚର ମଧ୍ୟ ପଡ଼ିଛି। ମୁଁ ତାଙ୍କର ହାଇଡ୍ କରିଛି ଏଥିପାଇଁ, ପ୍ରାଇଭେସି ପର୍ପୋଜ୍ ପାଇଁ। ଦେଖିପାରୁଥିବେ ଏଠି କ'ଣ ଲେଖା ହେଇଛି ପିଲାମାନେ, ଆପଣମାନଙ୍କୁ ଦେଖାଇ ପାରୁଥିବି। Higher Education Department grant permission to different colleges to open computer related courses such as PGDCA, BSc Computer Science, MSc Computer Science, etcetera, subject as part of their academic curriculum. The department does not grant permission and recognition to stand alone institution that offer exclusively computer related training certificate certification programs. ତାହେଲେ ଆପଣମାନେ ବୁଝିପାରୁଥିବେ ଏଠି ପଢ଼ିକି କାହାକୁ କାହାକୁ ପିଲାମାନେ ଗ୍ରାଣ୍ଟ ପରମିସନ୍ ଏଠି ଦିଆଯାଇଛି। ପିଲାମାନେ, କଲେଜେସ୍ ମାନଙ୍କୁ ଦିଆଯାଇଛି, ୟୁନିଭର୍ସିଟି ମାନଙ୍କୁ ଦିଆଯାଇଛି। UGC ଲିଷ୍ଟରେ ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇ ଦେଇଥିଲି, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର କଥା ମେନସନ୍ ରହିଛି। ତେଣୁକରି ଏତେ ସାରା ପ୍ରୁଫ୍ ଆପଣମାନଙ୍କୁ ଦେଖେଇଲା ପରେ ଯଦି ଆପଣମାନେ ଏଯାଏଁ ପିଲାମାନେ ମନକୁ ବୁଝାଉନାହାନ୍ତି, ତାହେଲେ ପିଲାମାନେ ଆପଣମାନଙ୍କୁ ମୁଁ କିଛି କହିପାରିବି ନାହିଁ। ଇଏ ବର୍ତ୍ତମାନ ହେଉଛି ଆମର ଅଫିସିଆଲ ଇମେଲ୍ ID। ପିଲାମାନେ ସମସ୍ତେ ଏଠିକି ସ୍କ୍ରିନସଟ୍ ନେଇଯାଆନ୍ତୁ। ଏଇ ଇମେଲ୍ ଆଇଡ଼ିରେ ପିଲାମାନେ ଆପଣମାନେ ମୋତେ ଯାଇ ଇମେଲ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍, ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ ଅଛି, ନହେଲେ କମେଣ୍ଟ ସେକ୍ସନରେ ସେଠି ପିଲାମାନେ ମୁଁ ପିନ୍ କରିଦେଇଛି। ଟେଲିଗ୍ରାମ ଲିଙ୍କରେ ଟଚ୍ କରିକି ଟେଲିଗ୍ରାମରେ ଜଏନ୍ ହେଇଯିବେ। ଦ୍ୱିତୀୟତଃ କଥା ହେଉଛି, ସେଠି ଆପଣ ମୋତେ ମେସେଜ୍ କରିବେ କେମିତି? @mission ଲେଖିବେ, MISSION mission PDF ସବୁ ଲଗେଇ ଲଗେଇ ଲେଖିବେ, PDF 2345।
ଏତିକି ଲେଖିଦେଇକି ଆପଣମାନେ କପି କରିଦେଇକି ଏ ଯେଉଁ ସର୍ଚ୍ଚ ବକ୍ସ ଅଛି, ଏତିକି ଲେଖିଦେଲା ପରେ ମିଶନ PDF 2345 ଲେଖିଦେଲା ପରେ ଆପଣମାନେ ମୋର ଆଇଡ଼ିକୁ ଆସିବେ, ମୋ ସାଙ୍ଗେ ଡାଇରେକ୍ଟ କଥା ହେଇପାରିବେ। ତେଣୁକରି ପିଲାମାନେ, ଆପଣମାନେ ଏଠି କ'ଣ କରିଦିଅନ୍ତୁ ନା ଇମେଲ୍ କରିଦିଅନ୍ତୁ। ଦ୍ୱିତୀୟତଃ କଥା ହେଉଛି, ଏବେ RI ARI ଅମିନ କଥା କହିବା ପିଲାମାନେ, ଅଗଷ୍ଟ, ସରି, ଅକ୍ଟୋବର ମାସରେ ପିଲାମାନେ ଯାହା ବି ଲେଖା ହେଇଛି, ସେଟା ପିଲାମାନେ 100% ସିଓର। ଆପଣମାନେ ମାନିକି ଚାଲନ୍ତୁ, ସେଇ ମାସରେ ହିଁ ଆପଣଙ୍କର ପରୀକ୍ଷା ହେବ। ନଭେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କର ପରୀକ୍ଷା ଚାଲିପାରେ। SI କଥା ଯେଉଁ କହିବାକୁ ଚାହୁଁଛି, SI କଥା ପିଲାମାନେ, SIର ଏକ୍ଜାମ୍ ବର୍ତ୍ତମାନ ଆପଣମାନଙ୍କର ଏକ୍ସପେକ୍ଟେଡ଼ ମାନିକି ଚାଲନ୍ତୁ। ଯେଉଁ ଡେଟ୍ ଭାଇରାଲ୍ ହେଇଥିଲା, ସେଇ ଡେଟ୍ରେ ଆପଣମାନଙ୍କର ଏକ୍ଜାମ୍ ଡେଟ୍ ମାନିକି ଚାଲନ୍ତୁ। ବର୍ତ୍ତମାନ ମାର୍ଚ୍ଚ ମାସରୁ ଏମିତି ହେଇ ଆସିକି ପିଲାମାନେ ବର୍ତ୍ତମାନ ସେପ୍ଟେମ୍ବରରେ ପହଞ୍ଚିଲାଣି। ତେଣୁକରି ଆଗରୁ ମଧ୍ୟ 2024ରେ ଭାଇରାଲ୍ ହେଇଥିଲା। 2024ରେ ମଧ୍ୟ ଡେଟ୍ ଭାଇରାଲ୍ ନଥିଲା, ସେଇଟା ଆପଣ କହିପାରିବେନି। କେଉଁମାନେ କହୁଥିଲେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର 2024ରୁ ହେଇଯିବ, ହେଇ ହେଇ ବର୍ତ୍ତମାନ ଏଠି ଗୋଟେ ବର୍ଷ ହେଇଗଲାଣି। ତେଣୁକରି ଆପଣମାନେ ପିଲାମାନେ ବୁଝିପାରୁଥିବେ ଆପଣମାନଙ୍କ ପ୍ରିପାରେସନ୍ କେତେ ଦମ୍ ଅଛି, ଆପଣମାନଙ୍କ ପ୍ରିପାରେସନ୍ରେ, ଆପଣମାନଙ୍କ ପ୍ରିପାରେସନ୍ ଜୋରଦାର କେତେ ଚାଲିଛି। ଗୋଟେ ଦିନରେ ତିନିଟା ଏକ୍ଜାମ୍ ରହୁଛି। ସେଇଟା ପିଲାମାନେ ଗଭର୍ଣ୍ଣମେଣ୍ଟ ତରଫରୁ ପିଲାମାନେ ବର୍ତ୍ତମାନ ଅଲରେଡ଼ି ପିଲାମାନେ ଗ୍ରିଭାନ୍ସ ଦେଇଛନ୍ତି ଆମର ହାୟର ଅଥରିଟିଜ୍ ମାନଙ୍କୁ। ତେଣୁକରି ସେମାନେ ଡିସାଇଡ଼୍ କରିବେ କେଉଁ ଏକ୍ଜାମ୍ଟାକୁ ପୋଷ୍ଟପୋନ୍ କରିବେ, କେଉଁ ଏକ୍ଜାମ୍ଟାକୁ ସେମାନେ କଣ୍ଟିନ୍ୟୁ କରିବେ। OPSC ASO ମଧ୍ୟ ଆଗରୁ ଏକ୍ସଟେଣ୍ଡ ହେଇଛି, ସେଥିପାଇଁ ପିଲାମାନେ ଏଥର ହେଇନପାରେ, I Hope. ଦେଖାଯାଉ ବାକି ପରବର୍ତ୍ତୀ ସମୟରେ କ'ଣ ହେଉଛି। ଆଜିର ଥିଲା ଏଇ ଛୋଟିଆ ଅପଡ଼େଟ୍ ପିଲାମାନେ। ଆପଣମାନଙ୍କୁ ଯଦି ଅପଡ଼େଟ୍ ଭଲ ଲାଗିଛି, ନିଶ୍ଚିତ ଭାବରେ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you all of you. ଆଜିର ଭିଡ଼ିଓକୁ ଏଇଠି ରଖିବା।